ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ମରୁଡ଼ିର ପଦଧ୍ୱନି ଭିତରେ ବଲାଙ୍ଗୀରରେ ଚାଷୀ ଆତ୍ମହତ୍ୟା, ବିଧାନସଭାରେ ଉଦ୍ବେଗ। ସେପଟେ ରାଜ୍ୟସଭାରେ ପ୍ରଶ୍ନ କହିଲେ ଘରୋଇ ଋଣଭାର ହିଁ ରାଜ୍ୟରେ ଚାଷୀ ଆତ୍ମହତ୍ୟାର ପ୍ରମୁଖ କାରଣ। ରାତି ପାଇଲେ ପାଟକୁରା ଭୋଟ, 309 ବୁଥରେ 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏଣେ ବିଜେଡି ବିଜେପି ଆକ୍ଷେପ ପ୍ରତ୍ୟାକ୍ଷେପ। ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ପାଇଁ ସିଇଓଙ୍କୁ ଫେରାଦ। ପୁଣି ଲଜ୍ଜା। ରାଜଧାନୀ ପରେ କନ୍ଧମାଳରେ ଜଣେ ଆଶ୍ରମ ସ୍କୁଲ ଛାତ୍ରୀ ଗର୍ଭବତୀ। ମନ୍ତ୍ରୀ ବି ମାନିଲେ 2009ରୁ 18 ଭିତରେ ଅନ୍ତଃସତ୍ତ୍ୱା ହେଲେଣି 16 ଛାତ୍ରୀ। ଏସ୍ସି ଏସ୍ଟି ଛାତ୍ରୀଙ୍କ ସୁରକ୍ଷାକୁ ନେଇ ଗୃହରେ ସରଗରମ ଆଲୋଚନା। ତୁଚ୍ଛାକୁ କ୍ରୀଡ଼ାର ପ୍ରାଣକେନ୍ଦ୍ର ସ୍ଲୋଗାନ। ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ସ୍ୱୀକାର, ରାଜ୍ୟରେ ନାହିଁ ଠୋସ୍ କ୍ରୀଡ଼ା ନୀତି। ଖୁବ୍ ଶୀଘ୍ର ଖସଡ଼ା ପ୍ରସ୍ତୁତି ଲାଗି ପ୍ରତିଶ୍ରୁତି ଦେଲେ ସରକାର। ନିଜ ବୃଦ୍ଧାବସ୍ଥା ଫଟୋ ପ୍ରେମରେ ବାଇଆ ଯୁବପିଢ଼ି। ଫେସ୍ଆପ୍ରେ ବ୍ୟକ୍ତିଗତ ଡେଟା ଚୋରି ଆଶଙ୍କାକୁ ନେଇ ଉଦ୍ବେଗ। ଏପଟେ ଦେଶ ବିରୋଧୀ କାମରେ ବ୍ୟବହାର ଅଭିଯୋଗରେ ଟିକଟକ୍ ଓ ହେଲୋକୁ କେନ୍ଦ୍ରର ଜବାବ ତଲବ। ରକ୍ଷଣଶୀଳତାର ବାଡ଼ ଭାଙ୍ଗି ସଂସ୍କାରକୁ ଆଗକୁ ନେଲେ ମାଲକାନଗିରିର ତିନି ଝିଅ। ବାପାଙ୍କ ମୃତ୍ୟୁ ପରେ କାନ୍ଧ ଦେଲେ, ମୁଖାଗ୍ନି ବି ଦେଲେ। ସମାଜଶାସ୍ତ୍ରୀ କହିଲେ ଅନ୍ତ୍ୟେଷ୍ଟିରେ ଝିଅ ସାମିଲ ହେବା ବେଦସମ୍ମତ। ଶ୍ରାବଣ ଚାଲିଗଲାଣି, ହେଲେ ବର୍ଷା ଯେଉଁ ପରିମାଣର ହେବା କଥା ହେଉନାହିଁ। ଫଳରେ ସାରା ରାଜ୍ୟରେ ଏବେ ଆସନ୍ନ ମରୁଡ଼ି ସ୍ଥିତି। ପଶ୍ଚିମ ଓଡ଼ିଶାରେ ବର୍ଷା ଅଭାବଜନିତ ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଥିବା ବେଳେ ଏହି କାରଣରୁ ଆଜି ବଲାଙ୍ଗୀର ଜିଲ୍ଲାରୁ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଖବର ପହଞ୍ଚିଛି। ଏପଟେ ମରୁଡ଼ି ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବିଧାନସଭା ବି ହୁଲୁସ୍ତୁଲ। ଏ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ 2 ଦିନ ଭିତରେ ଉତ୍ତର ରଖିବା ପାଇଁ ବାଚସ୍ପତି ରୁଲିଂ ଦେଇଛନ୍ତି।
ଶ୍ରାବଣ ମାସରେ ଛତା ଘୋ ଘୋ ବର୍ଷା ପାଇଁ ନୁହେଁ, ଟାଇଁ ଟାଇଁ ଖରା ପାଇଁ। ମାଟି ଫାଟି ଆଁ କଲାଣି, ବିଗିଡ଼ି ଗଲାଣି ଚାଷ।
ଧାରା ଶ୍ରାବଣ ବଦଳରେ ନିଦାଘ ଖରା। ବର୍ଷାକୁ ଚାହିଁ ଚାହିଁ ଚାଷୀ ଆଖିରୁ ପାଣି ଶୁଖିଲାଣି, ହେଲେ ବର୍ଷାର ଦେଖା ନାହିଁ। ଯେଉଁ ସମୟରେ ସବୁଜ କ୍ଷେତକୁ ଦେଖି ମନ କୁରୁଳି ଉଠିବା କଥା, ସେହି ସମୟରେ ଫସଲର ଏ ବିବର୍ଣ୍ଣ ଚେହେରା ଦେଖି ବିମୁଖ ଚାଷୀ। ଏ ଦୃଶ୍ୟ ବଲାଙ୍ଗୀର ଜିଲ୍ଲାର। କେଉଁଠି ବର୍ଷା ଅଭାବରୁ ବୁଣା ଜମି ଫାଟି ଆଁ କଲାଣି ତ କେଉଁଠି ଟାଇଁ ଟାଇଁ ଖରାରେ ପାଚି ଲାଲ ପଡ଼ିଗଲାଣି ତଳି। ଉପକୂଳ ଓଡ଼ିଶାରେ ବି ସମାନ ଅବସ୍ଥା। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲାର। ବର୍ଷା ଓ କେନାଲ ପାଣି ଅଭାବରୁ ମରୁଭୂମି ପାଲଟିଗଲାଣି ତଳି କ୍ଷେତ। ଏପଟେ ଖାସ୍ ଏହି କାରଣରୁ ଚଳିତ ବର୍ଷ ପ୍ରଥମ କରି ବଲାଙ୍ଗୀର ଜିଲ୍ଲାରୁ ହିଁ ଆସିଛି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଜିଲ୍ଲାର ସଦର ଥାନା ଅନ୍ତର୍ଗତ ବରକାନୀ ଗାଁର ଚାଷୀ ଭକ୍ତବନ୍ଧୁ ଦଣ୍ଡସେନା 4 ଏକର ଜମିରେ ଧାନ ଚାଷ ପାଇଁ ତଳି ପକାଇଥିଲେ। କିଛି ଜମିରେ ପରିବା ଚାଷ ମଧ୍ୟ କରିଥିଲେ। ହେଲେ ପାଣି ଅଭାବରୁ ଉଭୟ ଫସଲର ଉଜୁଡ଼ା ରୂପକୁ ଦେଖି ଧୈର୍ଯ୍ୟ ଧରିପାରିନଥିଲେ ଭକ୍ତବନ୍ଧୁ। ଆଗକୁ ବଡ଼ ବିପଦକୁ କେମିତି ସାମ୍ନା କରିବେ ସେ ଆଶଙ୍କାରେ ବିଷ ପିଇ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଚାଷ ଖରାପ ହେଇଗଲା, ସେ ଋଣ ଆଣିଥିଲୁ, କେମିତି ସୁଝମୁ? ସେଥିର୍ଲାଗି ଭାବିଲେ ଆରୁ କାଲି ଗଲି 6 ବଜେରା ମୁଇଁ ଦେଖି ଦୋକରା ଆସି ପାଣି ଟିକେ ଲଗାମା ବୋଇଲି। ସେ ଧାନ ଯେ ବିଷ ଝିଟ ସେ ବିଷକେ ଖାଇ ଦେଇଛନ୍ ଆର୍ ଶୋଇ ଦେଇଥିଲି।
ବର୍ଷା ତ କମ୍ ରହିଛି, ଋଣ ଅଛି ବୋଲି ସେମାନେ କହୁଛନ୍ତି। ଏନକ୍ୱାରି ହେଲା ପରେ ଜଣାପଡ଼ିବ, ଯେତେ ଡିଟେଲ୍ସ ଏନକ୍ୱାରି ହେବ।
ଏପଟେ ରାଜ୍ୟରେ ବର୍ଷା ଅଭାବରୁ ଆସନ୍ନ ମରୁଡ଼ି ଏବଂ ଚାଷୀ ଆତ୍ମହତ୍ୟା ଅଭିଯୋଗକୁ ନେଇ ବିଧାନସଭା ହୁଲସ୍ତୁଲ କରିଛନ୍ତି ବିରୋଧୀ। ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇ ବର୍ଷା ଅଭାବ ଏବଂ ମରୁଡ଼ି ସ୍ଥିତି ମୁକାବିଲା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ବଲାଙ୍ଗୀର ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା ମରୁଡ଼ିଗ୍ରସ୍ତ ହୋଇଥିବା ବେଳେ ସରକାର ଚୁପ୍ ବୋଲି ଆରୋପ ଲଗାଇଛନ୍ତି। ବିଜେପି ମଧ୍ୟ ସମାନ ସ୍ୱରରେ ସରକାରଙ୍କୁ ସମାଲୋଚନା କରିଛି। ଏପଟେ ପ୍ରସଙ୍ଗର ଗୁରୁତ୍ୱକୁ ଦେଖି ଆସନ୍ତା 2 ଦିନ ଭିତରେ ଗୃହରେ ବିବୃତି ରଖିବାକୁ ରାଜସ୍ୱ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ମୋ ନିର୍ବାଚନ ମଣ୍ଡଳୀର ଗୋଟେ ଚାଷୀ ଆତ୍ମହତ୍ୟା କରିଛି, କିନ୍ତୁ ଏ ଅବୁଝା ସରକାର କମିଟି ପଠେଇବେ ନା ନାହିଁ ଆମକୁ ଜଣା ନାହିଁ। କମିଟି ଯଦି ପଠେଇବେ ନାହିଁ କିମ୍ବା ସରକାର ସ୍ୱୀକାର କରିବେ ନାହିଁ ଆମ ଅଭିଯୋଗ, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେ ଦିଗରେ ଆମେ ଚିନ୍ତା କରିବୁ।
ଯେଉଁ ରେଟ୍ରେ ଆଜି ବର୍ଷା ହେବା କଥା ସେ ରେଟ୍ରେ ବର୍ଷା ହେଇନାହିଁ। ଯେଉଁମାନେ ଚାଷୀ ଯେଉଁ ଜାଗାରେ ଫାର ବାନ୍ଧି ନାହିଁ, ପାଣି ନାହିଁ, ଯେଉଁଟା ଯେଉଁମାନେ ବାନ୍ଧିଛନ୍ତି ସେ ଜାଗାରେ ଚାଷ ହେଇପାରିବ। ଭବିଷ୍ୟତରେ ଯଦି ଆଉ ଟିକେ କିଛି ଦିନ ଗଲା ଭିତରେ ଯଦି ବର୍ଷା ନହେଲା ତାହେଲେ ମରୁଡ଼ି ହେବା ଥୟ ଅଛି। ତେଣୁ ସରକାର ୟା ପ୍ରତି ସଜାଗ ରହିବା ଉଚିତ।
ଚାଷ ଯାହା କ୍ଷତି ହେଲେ ସମସ୍ତଙ୍କର କ୍ଷତି ହେବ। ତେଣୁ ମାନ୍ୟବର ବାଚସ୍ପତି ତାକୁ ବିଚାରାଧୀନ ରଖିଛନ୍ତି। ଖୁବ୍ ଶୀଘ୍ର ଆଲୋଚନା କରିକି ତାକୁ ମନ୍ତ୍ରୀଙ୍କ ସହିତ ପୁଣି ମନ୍ତ୍ରୀ କେମିତି ଉତ୍ତର ଦେବେ ଏବଂ କିଭଳି ଭାବରେ ମରୁଡ଼ିର ମୁକାବିଲା କରାଯାଇପାରିବ ସେ କଥା ବାଚସ୍ପତି ଚିନ୍ତା କରୁଛନ୍ତି।
ମୌସୁମୀର ଲୁଚକାଳି ଓ ଅଭାବୀ ବର୍ଷା ଏବେ ଚାଷୀର ଆଶା ଭରସାକୁ ପୁଣି ଧୂଳିସାତ କରିବାକୁ ଯାଉଥିବା ବେଳେ ସରକାର କି ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, OTV.
ସେପଟେ ଘରୋଇ ଋଣଭାର ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛନ୍ତି ବୋଲି କହିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଆଜି ରାଜ୍ୟସଭାରେ ଚାଷୀଙ୍କ ସମସ୍ୟା ପ୍ରସଙ୍ଗ ଉଠାଇଥିଲେ ବିଜେଡିର ଏହି ବରିଷ୍ଠ ସାଂସଦ। ପ୍ରସନ୍ନ କହିଛନ୍ତି, ଚାଷୀଙ୍କୁ 13 କୋଟି ଟଙ୍କାର ଋଣ ଦିଆଯାଉଛି ବୋଲି କେନ୍ଦ୍ର ସରକାର କହୁଛନ୍ତି। ଏହା ସତ୍ତ୍ୱେ ଚାଷୀ ଘରୋଇ ସୂତ୍ରରୁ ଋଣ କରିବା ପାଇଁ ବାଧ୍ୟ ହେଉଛି। ମହାଜନ ସାହୁକାରଠାରୁ ଅଧିକ ସୁଧରେ ଋଣ କରୁଛି ଆଉ ଋଣ ପରିଶୋଧ ନ କରିପାରି ଆତ୍ମହତ୍ୟା କରୁଛନ୍ତି। ବିଶେଷ କରି ଛୋଟ ଚାଷୀମାନେ ଏହାର ଅଧିକ ଶିକାର ହେଉଛନ୍ତି। ସର୍ବାଧିକ ଚାଷୀ ମୃତ୍ୟୁ ମହାରାଷ୍ଟ୍ରରେ ହେଉଥିବା ବେଳେ ସାରା ଦେଶରେ ଏଭଳି ଘଟୁଛି। ଓଡ଼ିଶାରେ ବି ସମାନ କାରଣ ପାଇଁ ଚାଷୀ ଆତ୍ମହତ୍ୟା ପ୍ରଶ୍ନରେ ଏହା ସର୍ବଭାରତୀୟ ସମସ୍ୟା ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତେବେ ଚାଷୀ ଆତ୍ମହତ୍ୟା ନେଇ ଦିନକ ତଳେ ବିଧାନସଭାରେ ଭିନ୍ନ ମତ ଦେଇଥିଲେ ରାଜ୍ୟ ସରକାର। ଋଣ ବୋଝରୁ କେହି ଚାଷୀ ଆତ୍ମହତ୍ୟା କରିନାହାନ୍ତି ବୋଲି ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ କହିଥିଲେ ବିଭାଗୀୟ ମନ୍ତ୍ରୀ।
ମାନେ ବ୍ୟାଙ୍କର ପରିସର ବାହାରେ, ସରକାରୀ ଋଣ ବ୍ୟବସ୍ଥାର ପରିସର ବାହାରେ ଯେଉଁ ଘରୋଇ ମନି ଲେଣ୍ଡର ଅଛନ୍ତି ଏବଂ ଅନ୍ୟାନ୍ୟ ଅଣଆନୁଷ୍ଠାନିକ ଯେଉଁମାନେ ଋଣ ଦିଅନ୍ତି ବାରମ୍ବାର ଚାଷୀମାନଙ୍କୁ, ସେମାନଙ୍କର ଦ୍ୱାରସ୍ଥ କାହିଁକି ଚାଷୀ ହେଉଛି, ଯାହାଫଳରେ ଚାଷୀ ଋଣ ଯନ୍ତାରେ ପଡ଼ିଯାଉଛି ଏବଂ ଅନ୍ୟ ବିକଳ୍ପ ନ ପାଇ ହତାଶ ହେଉଛି ଚାଷୀ ଏବଂ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି।
ବହୁଚର୍ଚ୍ଚିତ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ପଡ଼ିବ ଭୋଟ। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏ ଚାଲିବ। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଭୋଟ ପୂର୍ବରୁ ଉଭୟ ବିଜେଡି ଓ ବିଜେପି ପରସ୍ପରକୁ ଆକ୍ଷେପ କରିବା ସହିତ ସିଇଓଙ୍କୁ ଭେଟି ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଅପିଲ କରିଛନ୍ତି।
ବ୍ୟାଟେଲ ଗ୍ରାଉଣ୍ଡ ପାଟକୁରା। ଦୁଇଥର ମତଦାନ ତାରିଖ ଘୁଞ୍ଚିବା ପରେ ଶେଷରେ ଏଠାରେ ଆସନ୍ତାକାଲି ପଡ଼ିବାକୁ ଯାଉଛି ଭୋଟ। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ନିର୍ବାଚନ ଦାୟିତ୍ୱରେ ମୁତୟନ ଥିବା 1700 ଅଧିକାରୀ ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି। କାଲିର ଭୋଟ ପାଇଁ ଇଭିଏମ୍ ଓ ଭିଭିପାଟ୍ର ଯାଞ୍ଚ ସହିତ ଆନୁଷଙ୍ଗିକ କାମ ଶେଷ ହୋଇଛି। ମଇଦାନରେ ଜଣେ ମହିଳାଙ୍କ ସମେତ ମୋଟ 10 ଜଣ ପ୍ରାର୍ଥୀ ରହିଥିବା ବେଳେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,44,747 ଭୋଟର। ମତଦାନ ପାଇଁ 309ଟି ବୁଥ୍ କରାଯାଇଥିବା ବେଳେ ସେଥିମଧ୍ୟରୁ 138ଟି କ୍ରିଟିକାଲ, 31ଟି ବୁଥରେ ୱେବକାଷ୍ଟିଂ ଓ 15ଟି ବୁଥରେ ଭିଡିଓଗ୍ରାଫି ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ 4 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମୁତୟନ କରାଯାଇଛି।
138 ବୁଥକୁ ସମ୍ବେଦନଶୀଳ ହିସାବରେ ଆଇଡେଣ୍ଟିଫାଏ କରିଛୁ ଏବଂ ସେଥିରେ ଆମେ କିଛି ବୁଥକୁ CCTV, କିଛି ବୁଥକୁ ଭିଡ଼ିଓଗ୍ରାଫି, କିଛି ବୁଥକୁ ୱେବକାଷ୍ଟିଂ ଏବଂ କିଛି ବୁଥକୁ ମାଇକ୍ରୋ ଅବଜର୍ଭର ମାନଙ୍କ ଦ୍ୱାରା କଭର କରୁଛୁ।
ମିନିମମ୍ 3 ଜଣ ପୋଲିସ ପର୍ସନାଲ ସବୁ ବୁଥରେ ରହୁଛନ୍ତି। ତା ଛଡ଼ା ପାରାମିଲିଟାରୀ ଫୋର୍ସ ମଧ୍ୟ ୟୁଟିଲାଇଜ୍ ହେଇଛନ୍ତି। ଏରିଆ ଭିତରେ ମୋବାଇଲ ପେଟ୍ରୋଲିଂ ମଧ୍ୟ ପ୍ରତି 3-4 ବୁଥକୁ ଦିଆଯାଇଛି।
ଆମେ କାଗଜପତ୍ର କାମ ଆଉ ମେସିନ୍ ଟେଷ୍ଟିଂ ତାକୁ ଏବେ କରୁଛୁ।
ସକାଳୁ ଆମେ ବାହାର କାଗଜପତ୍ର କାମ ସବୁ ସରିଯାଇଛି। ବାହାରେ 100 ମିଟର ରେଡ଼ିୟସରେ ଯେଉଁଠି ପ୍ରାର୍ଥୀମାନଙ୍କର ଯାହା ସବୁ ପ୍ଲାକାର୍ଡ଼ ଫ୍ଲାକାର୍ଡ଼ ଲାଗିଥିଲା ତାକୁ ସବୁ କାଟି ଦେଇଛୁ।
ସେପଟେ ନିର୍ବାଚନ ପୂର୍ବରୁ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା ସହିତ ବୁଥ୍ ସୁରକ୍ଷା ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ଉଭୟ ବିଜେଡି ଓ ବିଜେପି। ବିଜେଡିର 8 ଜଣ ମହିଳା ବିଧାୟକ ସିଇଓ ଓ ପୋଲିସ ଡିଜିଙ୍କୁ ଭେଟି ସମ୍ବେଦନଶୀଳ ବୁଥଗୁଡ଼ିକରେ ଅଧିକ ପୋଲିସ ଫୋର୍ସ ମୁତୟନ ପାଇଁ ଅନୁରୋଧ କରିଛନ୍ତି। ବିଜେପି ପକ୍ଷରୁ ମଧ୍ୟ ଏକ ଟିମ୍ ଆଜି ସିଇଓଙ୍କୁ ଭେଟିଥିଲା। ଅବାଧ ଓ ନିରପେକ୍ଷ ନିର୍ବାଚନ ଲାଗି ସମ୍ବେଦନଶୀଳ ବୁଥଗୁଡ଼ିକରେ ସ୍ୱତନ୍ତ୍ର ପୋଲିସ ଫୋର୍ସ ମୁତୟନ ପାଇଁ ଏହି ଟିମ୍ ଅନୁରୋଧ କରିଛି।
କେତେ ଗୁଡ଼ିଏ ବୁଥରେ ବିଜେପି ଦଳର ଲୋକମାନେ ସେ ବୁଥ ଦଖଲ କରିବାର ସମ୍ଭାବନା ରହିଛି। ତେଣୁ ଆମେ ମାନ୍ୟବର ସିଓଙ୍କୁ ଦେଖା କରିକି ତାଙ୍କୁ ଆମେ ଦେଇଛୁ, ଲିଖିତ ଭାବରେ ଦେଇଛୁ, ସେଠି ପୋଲିସର ବ୍ୟବସ୍ଥା କରିବା ପାଇଁ, ମାଇକ୍ରୋ ଅବଜର୍ଭରର ବ୍ୟବସ୍ଥା କରିବା ପାଇଁ, CCTV କ୍ୟାମେରାର ବ୍ୟବସ୍ଥା କରିବା ପାଇଁ।
ଯିଏ କଳା ଚଷମା ପିନ୍ଧିକି ବୁଲୁଥାଏ ତାକୁ ସବୁ କଳା କଳା ଦେଖାଯାଏ। ଏଇଠି ବିଜେପି ନୁହେଁ, ବିଜେଡି ପାଟକୁରାରେ ସବୁ ପ୍ରକାରର ଅନୈତିକ କାମ, ଅଗଣତାନ୍ତ୍ରିକ କାମ, ଅଗଣତାନ୍ତ୍ରିକ ପଦ୍ଧତିକୁ ଆପଣେଇଛି ଏବଂ ଆସନ୍ତାକାଲି ବି ଆମର ସନ୍ଦେହ ଯେ ସେଟାକୁ ସେମାନେ ଜାରି ରଖିବେ।
ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା ପାଟକୁରା ଆସନରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହେଉଛି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଓ ବିଜେଡିର ସାବିତ୍ରୀ ଅଗ୍ରୱାଲଙ୍କ ମଧ୍ୟରେ। କଂଗ୍ରେସ ଏଠାରେ ଜୟନ୍ତ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ଗତ ଏପ୍ରିଲ 29ରେ ଏଠାରେ ଲୋକସଭା ପାଇଁ ନିର୍ବାଚନ ହୋଇଥିବାରୁ ଏଥର ମତଦାତାଙ୍କ ବାମ ହାତର ମଧ୍ୟମା ଅଙ୍ଗୁଳିରେ ଭୋଟ କାଳି ଲଗାଯିବ। 24 ତାରିଖରେ ଭୋଟ ଗଣତି ହୋଇ ଫଳ ପ୍ରକାଶ ପାଇବ। ପାଟକୁରାରୁ କ୍ୟାମେରା ପର୍ସନ ଉମାକାନ୍ତ ଓ ପ୍ରଭାତଙ୍କ ସହିତ ମନୋଜ ସ୍ୱାଇଁ ଏବଂ ଅତୁଲ୍ୟ ବାଉତ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, OTV।
ଅନୁସୂଚିତ ଜାତି ଜନଜାତି ଛାତ୍ରୀ ନିବାସଗୁଡ଼ିକରେ ଯୌନ ନିର୍ଯାତନା ଏବଂ ଛାତ୍ରୀ ଗର୍ଭବତୀ ହେବା ପରି ଘଟଣା ମନରୁ ନ ଲିଭୁଣୁ ଆଶ୍ରମ ସ୍କୁଲରେ ପୁଣି ଥରେ ଛାତ୍ରୀ ଗର୍ଭବତୀ ଘଟଣା ପଦାକୁ ଆସିଛି। ଏ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ଆଶ୍ରମ ବିଦ୍ୟାଳୟରେ। ଏସ୍ସି ଏସ୍ଟି ଛାତ୍ରୀଙ୍କ ସୁରକ୍ଷା ପାଇଁ ସରକାର ଡିଣ୍ଡିମ ପିଟୁଥିବା ବେଳେ ବାରମ୍ବାର ଏଭଳି ଘଟଣା ଘଟିବା ନେଇ ଆଜି ବିଧାନସଭାରେ ସରଗରମ ଆଲୋଚନା ହୋଇଛି। ଖୋଦ୍ ମନ୍ତ୍ରୀଙ୍କ ତଥ୍ୟ କହୁଛି, 2009ରୁ 18 ମଧ୍ୟରେ 16 ଜଣ ଛାତ୍ରୀ ଗର୍ଭବତୀ ହୋଇଛନ୍ତି।
ପୁଣି ଲଜ୍ଜା। ରାଜଧାନୀ ପରେ କନ୍ଧମାଳ ଜିଲ୍ଲାର ଏକ ଆଶ୍ରମ ସ୍କୁଲର ଜଣେ ଛାତ୍ରୀ ଗର୍ଭବତୀ। ଅଷ୍ଟମ ଶ୍ରେଣୀରେ ପଢୁଥିବା ଏହି ନାବାଳିକା 4 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଛାତ୍ରୀ ଜଣକ ହଠାତ୍ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ସେ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏ ଘଟଣା ପରେ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ବେଲଘର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କୁ ପ୍ରଲୋଭନ ଦେଖାଇ ସେଠାକାର ଜଣେ କଲେଜ ଛାତ୍ର ଦୁଷ୍କର୍ମ କରିଥିବା ଛାତ୍ରୀ ଜଣକ ଅଭିଯୋଗ କରିବା ପରେ ପୋଲିସ ସମ୍ପୃକ୍ତ ଛାତ୍ରକୁ ଗିରଫ କରିଛି।
ହଁ, ତାର ମନ୍ଥଲି ଚେକଅପ୍ ହେଲେ ତାର ଦେହ ଖରାପ ଥିବା ଜଣା ପଡ଼ିଲା। ତାପରେ ତାକୁ ମେଡିକାଲ ନେଲୁ। ମେଡିକାଲ ନେଲାରୁ ସେଇଠି ତାପରେ ସେ ସବୁ କଥା କହିଲା। ହଁ, ଆରେଷ୍ଟ ହେଇକି ଫରୱାର୍ଡ ହେଇସାରିଲାଣି।
କେବଳ ଏହି ଘଟଣା ନୁହେଁ, ଦାରିଙ୍ଗବାଡ଼ିରୁ ଆରମ୍ଭ କରି ଢେଙ୍କାନାଳ, ନବରଙ୍ଗପୁରରୁ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କୁ ଯୌନ ଓ ମାନସିକ ନିର୍ଯାତନା ଅଭିଯୋଗ ନିୟମିତ ଆସୁଛି। ଏ ସମ୍ବେଦନଶୀଳ ପ୍ରସଙ୍ଗରେ ଆଜି ବିଧାନସଭାରେ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ସରଗରମ ଆଲୋଚନା ହୋଇଥିଲା। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ 2009ରୁ 2018 ମଧ୍ୟରେ 16 ଜଣ ଛାତ୍ରୀ ଗର୍ଭବତୀ ହୋଇଛନ୍ତି। ସେହିପରି 14 ଜଣଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ଘଟଣା ସାମ୍ନାକୁ ଆସିଛି।
ସରକାର କୌଣସି ପରିସ୍ଥିତିରେ ସଚେତନ ନୁହନ୍ତି ଏବଂ ଆଦିବାସୀ ଝିଅମାନଙ୍କୁ ଯେପରି ଭାବରେ ଅବହେଳା କରାଯାଉଛି ଏ ସରକାରରେ, ସେଇଥିପାଇଁ ଆଜି ଆଦିବାସୀ ଝିଅମାନେ, ଯୁବତୀମାନେ, ଯୁବକମାନେ ଆଜି ନକ୍ସଲକୁ ଆପଣେଇଛନ୍ତି।
ଏଇ ଯେଉଁ ଛାତ୍ରୀ ନିବାସରେ ଯେଉଁ ଯୌନ ନିର୍ଯାତନା ଦେବା, ଗର୍ଭବତୀ କରାଇବା ଛୋଟ ଛୋଟ ଆମର ଆଦିବାସୀ ପିଲାମାନଙ୍କୁ, ଏ ନିରାଟ ସତ୍ୟରେ ଆଜି ପରିଣତ ହେଇଛି। ନିଜେ ମନ୍ତ୍ରୀ ମଧ୍ୟ ଆଗରୁ ସ୍ୱୀକାର କରିଥିଲେ ଏବଂ ବିଶେଷ କରିକି ଆଦିବାସୀ ଛୋଟ ଛୋଟ ଛାତ୍ରୀମାନଙ୍କୁ ଯେଉଁ ସେମାନଙ୍କୁ ଶିକ୍ଷିତ କରାଇବା କଥା, ଇଏ ସମ୍ପୂର୍ଣ୍ଣ ଆଜି ମିଥ୍ୟାରେ ପରିଣତ ହେଇଛି।
ସବୁ ଜିନିଷ ବ୍ୟବସ୍ଥା ଠିକ୍ ଅଛି। ପ୍ରତ୍ୟେକ ଜିନିଷରେ ଯେଉଁ ରାଜ୍ୟ ସରକାର ଯେତିକି ବି ବ୍ୟବସ୍ଥା କରିଛନ୍ତି, ପ୍ରତ୍ୟେକ ଖାଇବା ପିଇବାଠୁ ଆରମ୍ଭ କରି ସ୍କୁଲ ହଷ୍ଟେଲକୁ ଗୋଟେ ରକ୍ଷଣାବେକ୍ଷଣ ନୀତି କରି ପ୍ରତ୍ୟେକ ଜିନିଷ ଠିକ୍ ଠାକ୍ରେ ଚଲାଇଛନ୍ତି।
ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟଗୁଡ଼ିକରେ ଯେଉଁଭଳି ଚିନ୍ତାଜନକ ଘଟଣା ଦିନକୁ ଦିନ ସାମ୍ନାକୁ ଆସୁଛି, ତାହା ସରକାରଙ୍କ ଆନ୍ତରିକତା ଓ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ହେବ ସ୍ପୋର୍ଟସ ହବ୍। କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ଙ୍କ ବିକାଶ ଘଟିବ। ଏଥିପାଇଁ ଅନେକ ପଦକ୍ଷେପ ନେଉଥିବା କହୁଛନ୍ତି ରାଜ୍ୟ ସରକାର। ହେଲେ ରାଜ୍ୟରେ ନାହିଁ ଠୋସ୍ କ୍ରୀଡ଼ା ନୀତି। ଖୋଦ୍ ବିଭାଗୀୟ ମନ୍ତ୍ରୀ ଆଜି ବିଧାନସଭାରେ ଏହା ସ୍ୱୀକାର କରିଛନ୍ତି। ସେପଟେ କ୍ରୀଡ଼ା ନୀତି ଲାଗୁ ହେଲେ ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେବା ସହିତ ଅନେକ ବିଶ୍ୱସ୍ତରୀୟ ଖେଳାଳି ସୃଷ୍ଟି ହେବେ ବୋଲି ମତ ଦେଇଛନ୍ତି ପୂର୍ବତନ ଖେଳାଳି ଓ ପ୍ରଶାସକ।
ସ୍ପୋର୍ଟସ କ୍ୟାପିଟାଲ ଅଫ୍ ଇଣ୍ଡିଆ, କ୍ରୀଡ଼ାର ପ୍ରାଣକେନ୍ଦ୍ର ଭଳି ସ୍ଲୋଗାନ ଦେଉଥିବା ରାଜ୍ୟରେ ନାହିଁ କ୍ରୀଡ଼ାନୀତି। ବିଧାନସଭାରେ ଏହା ସ୍ୱୀକାର କରିଛନ୍ତି ଖୋଦ୍ ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଧାୟକ ଭୂପିନ୍ଦର ସିଂଙ୍କ ପ୍ରଶ୍ନର ଉତ୍ତରରେ ଖୁବ୍ ଶୀଘ୍ର ଏ ସମ୍ପର୍କିତ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ରାଜ୍ୟରେ 40ଟି ଖେଳକୁ ସ୍ୱୀକୃତି ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ରାଜ୍ୟରେ ଖେଳାଳିଙ୍କ ସଂଖ୍ୟା ନେଇ ବିଧିବଦ୍ଧ ଭାବରେ ସର୍ଭେ ହୋଇନଥିବା ମନ୍ତ୍ରୀ କହିଛନ୍ତି। ଆଉ ଅନ୍ତର୍ଜାତୀୟ ଓ ଜାତୀୟ ସ୍ତରରେ ସଫଳ 98 ଜଣ କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି ମିଳିଥିବା ତଥ୍ୟ ଦେଇଛନ୍ତି ମନ୍ତ୍ରୀ।
ପଲିସି ତିଆରି କରିବା ପାଇଁ ମୁଁ ପଚାରିଥିଲି କାରଣ କ'ଣ, କାହିଁକି ହେଇପାରିନାହିଁ। ତାର ଉତ୍ତର ଏଥିରେ ମୂଳରେ ଆସିଲା ନାହିଁ। ଅତି ଶୀଘ୍ର ସ୍ପୋର୍ଟସ ପଲିସିଟା ହେଇଗଲେ ସାର୍ ସବୁ କଥାଟା ସମାଧାନ ଆସିଯିବ।
At present, there is no sports policy in the state. The objectives of the Sports and Youth Services Department are being materialized through various schemes, guidelines and notifications from time to time.
ଏବଂ ଆମେ ଅନୁଭବ କରୁଛୁ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ସ୍ପୋର୍ଟସ ପଲିସି ଗୋଟେ ଆସିବା ଦରକାର ଏବଂ ସେଥିପାଇଁ ମଧ୍ୟ ଡ୍ରାଫ୍ଟିଂ ଷ୍ଟେଜ୍ରେ ଏବେ ଅଛି। ଆଗାମୀ ଦିନରେ ମଧ୍ୟ ସେ ପଲିସି ଇମ୍ପ୍ଲିମେଣ୍ଟ କରାଯିବ।
କ୍ରୀଡ଼ା ନୀତି ଦ୍ୱାରା ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଘଟିବା ସହ ଅନେକ ବିଶ୍ୱସ୍ତରୀୟ ଖେଳାଳି ସୃଷ୍ଟି ହେବେ। ଏଥିପାଇଁ କ୍ରୀଡ଼ା ନୀତି ଲାଗୁ କରିବା ନିହାତି ଜରୁରୀ ବୋଲି ମତ ଦେଇଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ ଓ ଖେଳାଳି। ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଖେଳାଳିଙ୍କୁ ଏହାର ଫାଇଦା ମିଳିବ ଏବଂ ପୂର୍ବତନ ଖେଳାଳିଙ୍କୁ ସହଯୋଗ ମିଳିବ ବୋଲି ସେମାନେ ଆଶା କରିଛନ୍ତି।
ଏବେ ସବୁ ସ୍କିମାଟିକ୍ କନସେପ୍ଟରେ ଦିଆଯାଉଛି, ଗୋଟେ ସ୍କିମ୍ କରାଯାଉଛି ଏବଂ ସେଇ ସ୍କିମ୍ ଅନୁସାରେ ସରକାର ଦେଉଛନ୍ତି। କିନ୍ତୁ ଏଗୁଡ଼ିକ ଯଦି ଗୋଟିଏ କ୍ରୀଡ଼ା ନୀତି ଦ୍ୱାରା ନିର୍ଦ୍ଧାରିତ ହୋଇଥାନ୍ତା, ସେଥିରେ ଆଇଡେଣ୍ଟିଫାଇ ହୁଅନ୍ତା ବିଭିନ୍ନ ଏରିଆ, ସେଥିରେ ଆଉ ଆପଣ ମନ ଇଚ୍ଛା କାମ କରିବାକୁ ସୁଯୋଗ ମିଳନ୍ତା ନାହିଁ।
ଇନଫ୍ରାଷ୍ଟ୍ରକ୍ଚରଠୁ ନେଇକି କୋଚିଂ ଫିଲ୍ଡରୁ ନେଇକି ଆପଣଙ୍କ ଏଜୁକେସନ୍ ସବୁ ଏଇ ପଲିସିରେ ନିଶ୍ଚୟ ଆସିବ। ଯେତେ ଶୀଘ୍ର ଆସିଲେ ସେତେ ଭଲ ହେବ। ସେଥିରେ ଆମ ପିଲାମାନେ ବହୁତ ବେନିଫିଟ୍ ପାଇବେ। ଇଭିନ୍ ଏକ୍ସ ପ୍ଲେୟର୍ସ ମାନେ ବି ଯେଉଁ ଅଛନ୍ତି, ସେଥିରେ ବି ଯେଉଁମାନେ ଯାହାର ପେସନ୍ ଅଛି କୋଚିଂ ଲାଇନ୍ ଗୁଡ଼ାରେ, ସେଗୁଡ଼ା ସେଟା ବି ସେଟାକୁ ଯୋଡ଼ି ହେବ।
ରାଜ୍ୟରେ ଠୋସ୍ କ୍ରୀଡ଼ା ନୀତି ନଥିବା ନେଇ ବିଧାନସଭାରେ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିବା ସହ ଶୀଘ୍ର ଏହାକୁ ଲାଗୁ କରିବା ଲାଗି ଦାବି କରିଥିଲେ। Bureau report, OTV.
ଚର୍ଚ୍ଚାରେ ଫେସ୍ ଆପ୍। ବର୍ତ୍ତମାନର ଫଟୋକୁ ନେଇ ବୃଦ୍ଧକାଳ, ଯୁବାବସ୍ଥା, ସ୍ମାଇଲିଂ ଫେସ୍ ଏବଂ ବିପରୀତ ଲିଙ୍ଗର ଫେସ୍ ଫଟୋ ପ୍ରସ୍ତୁତ କରୁଥିବା ଏହି ଆପ୍କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ହେଲେ ବ୍ୟକ୍ତିଗତ ଡାଟା ଗୋପନୀୟତା ସୁରକ୍ଷା ଦୃଷ୍ଟିରୁ ଏହା ବିପଜ୍ଜନକ ବୋଲି କୁହାଯାଉଛି। ସେପଟେ ଅନ୍ୟତମ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଟିକଟକ୍ ଏବଂ ହେଲୋକୁ ବ୍ୟାନ୍ କରିପାରନ୍ତି ଭାରତ ସରକାର। ଦେଶ ବିରୋଧୀ କାମରେ ବ୍ୟବହାର ଅଭିଯୋଗ ହେବା ପରେ ଦୁଇ ସଂସ୍ଥା ପାଖରୁ 21ଟି ପ୍ରଶ୍ନର ଜବାବ ମାଗିଛି IT ମନ୍ତ୍ରାଳୟ। ସୋସିଆଲ ମିଡିଆରେ ଓଲ୍ଡ ଲୁକ୍ର ଟ୍ରେଣ୍ଡ। ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ବୟସର ଅପରାହ୍ନରେ ପହଞ୍ଚିବା ପରେ କିଭଳି ଦେଖାଯିବେ ତାହା ଦେଖିବାକୁ ପସନ୍ଦ କରୁଛନ୍ତି। ଆଉ ସୋସିଆଲ ମିଡିଆରେ ଏହାକୁ ସେୟାର ବି କରୁଛନ୍ତି। ଫେସ୍ ଆପ୍ ନାମକ ଏକ ଆପ୍ ଜରିଆରେ ନିଜର ବର୍ତ୍ତମାନର ଫଟୋକୁ ଏଡିଟିଂ କରି ବୁଢ଼ା ବେଳର ଫଟୋ ପ୍ରସ୍ତୁତ କରାଯାଉଛି। ଏହି ଆପ୍କୁ ଡେଭଲପ୍ କରିଛି ରଷିଆନ କମ୍ପାନୀ ୱାୟାରଲେସ୍ ୱେବ୍। ସପ୍ତାହକ ମଧ୍ୟରେ ଏହି ଆପ୍ର ଲୋକପ୍ରିୟତା ଆକାଶ ଛୁଆଁ। ଗତ ଗୋଟିଏ ସପ୍ତାହରେ 90 କୋଟିରୁ ଅଧିକ ଥର ଫେସ୍ ଆପ୍ ଡାଉନଲୋଡ୍ ହୋଇଛି। ହେଲେ ଏହି ଆପ୍ର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଇବର ଏକ୍ସପର୍ଟ। ଆପ୍ ଦ୍ୱାରା ବ୍ୟକ୍ତିଗତ ତଥ୍ୟ ଚୋରି ହେବା ଆଶଙ୍କା ଅଧିକ ରହିଛି।
ପ୍ରାଇଭେସି ପଲିସିରେ ସେ ଡାଇରେକ୍ଟ ମେନସନ୍ କରିଛି ଯେ ସେ ଆପଣଙ୍କର ଫଟୋ କିମ୍ବା ଆପଣଙ୍କର କିଛି ବି ଯେଉଁ ଡାଟା ଅଛି, ସେ ତାର କୌଣସି ଜାଗାରେ ବି ସେ ଥାର୍ଡ଼ ପାର୍ଟି ସହିତ ଟାଇଅପ୍ କରିକି ସେ ୟୁଜ୍ କରିପାରିବ। ଫେସଆପ୍ ଯେତେବେଳେ ସେ ତାର ପରମିସନ୍ ମାଗିଥାଏ, ଆମେ ସବୁ ପରମିସନ୍କୁ ବିନା ଦେଖିକି ବି ଏଲୋ କରିଦେଉଛୁ, ଯେଉଁଟାକି ଆମର ଗୋଟେ ଭୁଲ ରହୁଛି। ତ ଆମେ ସେଇ ଏଲୋ କରିଦେବା ଦ୍ୱାରା ସେ ଆମର ସମସ୍ତ ପ୍ରକାର ଡାଟା, ଫାଇଲ୍, ବିଭିନ୍ନ ପ୍ରକାର ଡାଟା ସେ ନେଇଯାଉଛି।
ସେହିଭଳି ସୋସିଆଲ ମିଡିଆରେ ଲୋକପ୍ରିୟ ଆଉ ଏକ ଆପ୍ ଟିକଟକ୍କୁ ମଧ୍ୟ ମିଳିଛି ନୋଟିସ୍। ଭାରତ ସରକାରଙ୍କ ସୂଚନା ପ୍ରଯୁକ୍ତି ବା IT ମନ୍ତ୍ରାଳୟ ଟିକଟକ୍ ଓ ହ୍ୟାଲୋ ଆପ୍କୁ ନୋଟିସ୍ ପଠାଇଛି। ଏହି ଦୁଇ ସଂସ୍ଥା ପାଖରୁ 21ଟି ପ୍ରଶ୍ନର ଜବାବ ମଗାଯାଇଛି। ଯଦି ଉତ୍ତର ସନ୍ତୋଷଜନକ ନ ହୁଏ, ତାହେଲେ ଏହା ବ୍ୟାନ୍ ହୋଇପାରେ। ଟିକଟକ୍ ଏବଂ ହ୍ୟାଲୋ ଆପ୍ ଦେଶ ବିରୋଧୀ କାମ କରୁଥିବା ନେଇ ଅଭିଯୋଗ କରିଛି ଆରଏସ୍ଏସ୍ ସହିତ ଜଡ଼ିତ ସ୍ୱଦେଶୀ ଜାଗରଣ ମଞ୍ଚ। ତେବେ ଟେକ୍ନୋଲୋଜିକୁ ଦେଶ ବିରୋଧୀ କାର୍ଯ୍ୟରେ ବ୍ୟବହାର କରିବାରେ ତାଙ୍କର କୌଣସି ଉଦ୍ଦେଶ୍ୟ ନଥିବା କହିଛନ୍ତି ଟିକଟକ୍ ଏବଂ ହ୍ୟାଲୋ ଆପ୍। ସେପଟେ ଏଭଳି ଆପ୍ଗୁଡ଼ିକ ଉପରେ କଡ଼ା ନଜର ରଖିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ଟିକଟକ୍ଟା ଯେଉଁ ସଭ୍ୟତାରେ ସେ ତିଆରି କରାହେଇଛି, ସଭ୍ୟତା ପାଇଁ ଚୀନରେ ତିଆରି ହେଇଛି, ଚୀନରେ ବ୍ୟବହାର ହେଉନି, କିନ୍ତୁ ଏଗୁଡ଼ା ସବୁ ବିଶେଷ କରି ଆମ ଦେଶରେ ପିଲାମାନଙ୍କୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ କରାଯାଉଛି। ତେଣୁ ଏଇଟା ମୋ ମତରେ ଏଇ ଟିକଟକ୍ ହେଲା, ଫେସଆପ୍ ହେଲା, ଏଗୁଡ଼ିକ ବ୍ୟାନ୍ କରିବାଟା ଉଚିତ।
ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଟିକଟକ୍ କିଛି ସମୟ ପାଇଁ ପ୍ଲେ ଷ୍ଟୋରରୁ ବାଦ୍ ପଡ଼ିଥିଲା। ଏବେ ଏହି ଚାଇନିଜ୍ ଆପ୍ ବିରୋଧରେ ପୁଣି ଆସିଛି ନୂଆ ଅଭିଯୋଗ। ସେପଟେ ବ୍ୟକ୍ତିଗତ ଡାଟା ଗୋପନୀୟତା ଆଧାରରେ ଫେସ୍ ଆପ୍କୁ ନୋଟିସ୍ ଦେଇଛି ଆମେରିକା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ତେବେ ମାଲକାନଗିରିରୁ ବଡ଼ ଖବର। ସମାଜର ଚିନ୍ତାଧାରାକୁ ବଦଳାଇବା ଦିଗରେ ଏକ ଭଲ ଖବର। ବାପର ମୃତ୍ୟୁ ପରେ ମଶାଣି ଯାଇ ଶବକୁ କାନ୍ଧେଇ ନେଲେ, ମୁଖାଗ୍ନି ଦେଲେ, ମିଳିମିଶି ଅନ୍ତ୍ୟେଷ୍ଟି କଲେ ତିନି ଝିଅ। ବାପା ମାଙ୍କୁ ମୁଖାଗ୍ନି ଦେବା କିମ୍ବା ପିଣ୍ଡଦାନ ଯେ କେବଳ ପୁତ୍ର ସନ୍ତାନର ଏକଚାଟିଆ ଅଧିକାର, ଝିଅଙ୍କର ନୁହେଁ, ଏଭଳି ଏକ ବଡ଼ ବାର୍ତ୍ତା ଦେଇଥିବା ମାଲକାନଗିରିର ସେଇ ତିନି ଝିଅଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା।
ପରିବର୍ତ୍ତନ ରାସ୍ତାରେ ଚାରିପାଦ, ଝିଅ କାନ୍ଧରେ ବାପର ଶବ। ରକ୍ଷଣଶୀଳତାର ବାଡ଼ ଭାଙ୍ଗି ସଂସ୍କାରକୁ ଆଗକୁ ନେଉଥିବା ଏ ଚିତ୍ର, ଏ ଦୃଶ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚା, ବାହାବା। ଦୁଇ ଝିଅଙ୍କ କାନ୍ଧରେ ମଶାଣି ଯାଉଥିବା ଇଏ ସେଇ ଭାଗ୍ୟବାନ ବାପ ସୁକାନ୍ତ ପଟ୍ଟନାୟକ। ସୁକାନ୍ତଙ୍କ ପୁଅ ନାହାନ୍ତି, ତିନି ଝିଅ। ତେଣୁ ବାପଙ୍କ ମୃତ୍ୟୁ ପରେ ମାଲବାହୀଙ୍କ ସହ ମିଶି ଅବିବାହିତ ଦୁଇ ଭଉଣୀ ବାପାଙ୍କୁ ଏମିତି ମଶାଣି ଯାଏ ନେଲେ। ଶ୍ମଶାନରେ ବିବାହିତ ବଡ଼ ଭଉଣୀ ସହ ମିଶି ସବୁ କ୍ରିୟାକର୍ମ ହେଲା। ଆଉ ଶେଷରେ ଘଟ ମାଠିଆ ଧରି ଜୁଇ ଚାରିପାଖେ ବୁଲିଲେ, ପରମ୍ପରାକୁ ପଛ କରି ମୁଖାଗ୍ନି ଦେଲେ। ବାପାଙ୍କ ଶେଷ ଇଚ୍ଛାକୁ ପୂରା କଲେ ସୁକାନ୍ତଙ୍କ ସାନ ଝିଅ ସଙ୍ଗୀତା। ତେବେ ବଡ଼ କଥା ହେଉଛି, ତିନି ଝିଅଙ୍କ ସଂସ୍କାରମୁଖୀ ଏ ବଡ଼ ପଦକ୍ଷେପକୁ ସ୍ଥାନୀୟ ଲୋକଙ୍କ ଭରପୁର ସମର୍ଥନ ବି ମିଳିଲା।
ତାଙ୍କର ଝିଅ ତ ଅଛନ୍ତି, ପୁଅ ତ କେହି ନାହାନ୍ତି। ସେଥିପାଇଁ ତାଙ୍କର ଇଚ୍ଛା ଥିବ ବି ଯେ ଆମ ଝିଅମାନେ ହିଁ ତାଙ୍କର ସବୁକୁ କାନ୍ଧ ଦେଇକି ନେଇକି ସବୁ କର୍ମ କରିବୁ ବୋଲି। ତ ଆମେ ଆମ ଝିଅ ହିସାବରେ ଯେତିକି କର୍ତ୍ତବ୍ୟ କରିବାଟା ଆମେ କଲୁ।
କେତେ ଜଣ ଲୋକ ଯାଇ ସାହାଯ୍ୟ ସହାନୁଭୂତି କରି ତାଙ୍କର ଶବ ସଂସ୍କାର କରିଥିଲେ। ଶବ ସଂସ୍କାର ସମୟରେ ତାଙ୍କରି ଦୁଇ ଝିଅ ଖାନ୍ଦେଇଥିଲେ ଆଉ ତାଙ୍କର ସାନ ଝିଅଟି ମୁଖାଗ୍ନି ଦେଇଥିଲେ।
ଝିଅ ଶବ କାନ୍ଧେଇବା କିମ୍ବା ମୁଖାଗ୍ନି ଦେବାର ଏ ପରମ୍ପରା ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ପ୍ରଥମ ବୋଲି କୁହାଯାଉଛି। ହେଲେ 14 ବର୍ଷ ତଳେ ସମାନ କାରଣ ପାଇଁ ଚର୍ଚ୍ଚାକୁ ଆସିଥିଲେ ଆଉ ଜଣେ ସାହସୀ ଝିଅ ଅଭିନେତ୍ରୀ ମଧୁମିତା ମହାନ୍ତି। ସେତେବେଳେ ମଧୁମିତା ମଧ୍ୟ ଭୁବନେଶ୍ୱରରେ ବାପା ତଥା ପ୍ରତିଷ୍ଠିତ ସାହିତ୍ୟିକ ଶରତ ମହାନ୍ତିଙ୍କୁ ମୁଖାଗ୍ନି ଦେଇ ପରିବର୍ତ୍ତନର ନୂଆ ଧାରା ସୃଷ୍ଟି କରିଥିଲେ। ସମାଜଶାସ୍ତ୍ରୀ ମଧ୍ୟ କହିଛନ୍ତି, ପୁଅ ବଦଳରେ ଝିଅ ଅନ୍ତ୍ୟେଷ୍ଟିରେ ସାମିଲ ହେବା ବେଦସମ୍ମତ।
ଆଜି ଯେମିତି 14 ବର୍ଷ ତଳେ ଗୋଟେ କିଛି ଗୋଟେ ମୋତେ ବହୁତ ବଡ଼ ଲାଗୁଥିଲା ବା ଲୋକମାନଙ୍କୁ ବହୁତ ବଡ଼ ଲାଗୁଥିଲା, ଆଜି ମୋତେ ଲାଗୁଛି ଯେ ହଁ, ଯେଉଁ ସଂଗ୍ରାମ ଆରମ୍ଭ ହେଇଥିଲା ତାହା ଆଗେଇ ଚାଲୁଛି ବା ଗୋଟେ ସୁନ୍ଦର ଜାଗାରେ ପହଞ୍ଚିଲାଣି, ଯୋଉଠି ଆଉ ଅଧିକାର ପାଇଁ ଡିମାଣ୍ଡ କରିବାକୁ ପଡ଼ିବନି କୌଣସି ଝିଅକୁ।
ମନ୍ତ୍ର ବା ବେଦର ସଂସ୍କାର ଅନୁସାରେ ଝିଅମାନେ ବାପାମାନଙ୍କର ମୁଖାଗ୍ନି ଦେଇପାରିବେ, ସଂସ୍କାର କାର୍ଯ୍ୟ କରିପାରିବେ। ଏଥିରେ କୌଣସି ଶାସ୍ତ୍ରୀୟ ପ୍ରତିବନ୍ଧକ ନାହିଁ। ଯେଉଁମାନେ ବେଦାଦି ଶାସ୍ତ୍ରକୁ ଜାଣିନଥିବେ, ସେମାନେ ହୁଏତ ଏପରି ପ୍ରତିବନ୍ଧକ କଥା କହିପାରନ୍ତି, କିନ୍ତୁ ବେଦକୁ ଯଥାର୍ଥ ଭାବରେ ପଢ଼ିଥିବା, ବୈଦିକ ବିଚାରକୁ ଯଥାର୍ଥ ଭାବରେ ଜାଣିଥିବା ଲୋକ ପୁଅ ଝିଅ ମଧ୍ୟରେ କୌଣସି ପାର୍ଥକ୍ୟ ରଖିବ ନାହିଁ।
ପୁଅଠୁ କୌଣସି ଗୁଣରେ ବି କମ୍ ନୁହନ୍ତି କନ୍ୟାରତ୍ନ। 14 ବର୍ଷ ତଳେ ଭୁବନେଶ୍ୱର ଆଉ ଏବେ ମାଲକାନଗିରିରୁ ଆରମ୍ଭ ହୋଇଥିବା ପରିବର୍ତ୍ତନରେ ଧାରା ଆଗକୁ ଯେ ଆହୁରି ବହି ଚାଲିବ ନିଃସନ୍ଦେହ। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଅନୁଗୁଳ ମେଡିକାଲରେ ଶବରୁ ଆଖି ଗାୟବ ଘଟଣାକୁ ନେଇ ଉତ୍ତେଜନା। ମେଡିକାଲ ପରିସରରେ ଉତ୍ତ୍ୟକ୍ତ ଲୋକଙ୍କ ହଙ୍ଗାମା। ଗତକାଲି ରାତିରେ ବରପାଳ ବ୍ଲକ ନୂଆହାତା ଗାଁର ଜଣେ 4 ବର୍ଷର ଝିଅକୁ ଚିକିତ୍ସା ପାଇଁ ମେଡିକାଲ ନେଇ ଆସିଥିଲେ। ତେବେ ଡାକ୍ତର ଝିଅଟିକୁ ମୃତ ଘୋଷଣା କରିଥିଲେ। ବ୍ୟବଚ୍ଛେଦ ଲାଗି ମୃତଦେହକୁ ମେଡିକାଲ ମର୍ଗ ରୁମ୍ରେ ରଖାଯାଇଥିଲା। କିନ୍ତୁ ଆଜି ସକାଳୁ ପୋଷ୍ଟମର୍ଟମ ପୂର୍ବରୁ ମୃତଦେହରେ ଆଖି କଢ଼ାଯାଇଥିବା ଦେଖିବାକୁ ମିଳିଥିଲା। ଏଥିସହିତ ମୃତଦେହର ନାକ ବି କ୍ଷତାକ୍ତ ହୋଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାପରେ ଏ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ମେଡିକାଲ ଆଉଟଡୋରରୁ ସମସ୍ତଙ୍କୁ ବାହାର କରି ତାଲା ପକାଇ ଦେଇଥିଲେ ଲୋକେ। ଏହାର ପ୍ରତିବାଦ କରିବାରୁ ମେଡିକାଲର ଜଣେ କର୍ମଚାରୀଙ୍କୁ ଉତ୍ତ୍ୟକ୍ତ ଲୋକେ ମାଡ଼ ମାରିଥିଲେ। ସେପଟେ ବରପାଳ ଥାନାରେ ଝିଅର ବାପା ଅଭିଯୋଗ କରିବା ପରେ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ସିଡିଏମ୍ଓ ଏ ଘଟଣାସ୍ଥଳରେ ପହଞ୍ଚି ଶବକୁ ପୋଷ୍ଟମର୍ଟମ ଲାଗି ପଠାଇବା ସହିତ ଦୋଷୀ ସାବ୍ୟସ୍ତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମୋ ଝିଅକୁ ଡକ୍ଟରମାନେ କହିଲେ ସାଂଘାତିକ ଅବସ୍ଥାରେ ଅଛି, କିନ୍ତୁ ଆସିଥିଲା ଏଠିକି ଦେଖିଲା ବେଳେ ସବୁ ଥିଲା, ଆଖି ଥିଲା, କାନ ଥିଲା, ନାକ ଥିଲା। ଆଖି ବର୍ତ୍ତମାନ ନାହିଁ ଦୁଇଟା ତାର, ଆଉ ନାକ ମଧ୍ୟ ତାର କ୍ଷତ ବିକ୍ଷତ ଅବସ୍ଥାରେ ଅଛି, ଶ୍ୱାସ ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ଆମ ହସ୍ପିଟାଲ 9:30 ସମୟରେ, ସନ୍ଧ୍ୟା 9:30 ସମୟ ରାତିରେ ମୁଁ ବଡ଼ ହସ୍ପିଟାଲରେ ଆଡ଼ମିଟ୍ କରିଥିଲି।
ସେଟା ପୋଷ୍ଟମର୍ଟମ ହେବ, ତଦନ୍ତ ହେବ। ତଦନ୍ତ ହେଲା ପରେ ଦୋଷୀ କିଏ କି କ'ଣ ଜଣାପଡ଼ିବ, ତାପରେ ଯଥାବିଧି ଆକ୍ସନ୍ ନିଆଯିବ। ହଁ, ନିଶ୍ଚିତ ପକ୍ଷେ ଏଇଟା ଇଲିଗାଲ।
ଏନକ୍ୱାରି କମିଟି ଗୋଟେ ବସେଇବେ। ପିଏମ୍ ରିପୋର୍ଟ ପରେ ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଆଉ କହିଛନ୍ତି ସେ ଗୋଟେ କଣ୍ଟ୍ରାକ୍ଚୁଆଲ ଜବ୍ ସେ ଛୁଆର ବାପାଙ୍କୁ ଅଫର ଆକ୍ସେପ୍ଟ କରିଛନ୍ତି। ତାପରେ ରେଡ୍ କ୍ରସ୍ରୁ କିଛି ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଦିଆଯିବ ବୋଲି ସେ କହିଛନ୍ତି।
ବିଷଧର ନାଗ ସହ ଷ୍ଟଣ୍ଟ ଭିଡିଓ ଘଟଣାର ମାଷ୍ଟର ମାଇଣ୍ଡ ରୋହିତ ମେହେରକୁ ବରଗଡ଼ ବନ ବିଭାଗ ଗିରଫ କରିଛି। ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ବରଗଡ଼ ଡିଏଫ୍ଓ ସୂଚନା ଦେଇଛନ୍ତି। ଏହି ଘଟଣା ନେଇ ତାଙ୍କୁ ପଚରାଉଚରା କରାଯାଉଛି। ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଭିଡିଓରେ ସାପ ସହ ଷ୍ଟଣ୍ଟ କରୁଥିବା ଝିଅମାନେ ବି ତଦନ୍ତ ପରିସରଭୁକ୍ତ ହେବେ ବୋଲି ସେ କହିଛନ୍ତି। ସେହିପରି ସାପ ସହିତ ଷ୍ଟଣ୍ଟରୁ ରୋହିତ କରିଥିବା ରୋଜଗାରର ବି ତଦନ୍ତ ହେବ। ତେବେ କିଛିଦିନ ତଳେ କୋବ୍ରା ସହ ବିପଜ୍ଜନକ ଷ୍ଟଣ୍ଟ ଭିଡିଓ ଭାଇରାଲ ହୋଇଥିଲା। ଏଥିରେ ସାପକୁ ହାତରେ ଧରି ଚୁମ୍ବନ ଦେବାର ଦୃଶ୍ୟ ରହିଥିଲା। ଏକାଧିକ ଯୁବତୀ ସାପକୁ ଧରି ଷ୍ଟଣ୍ଟ ସିନ୍ ଦେଉଥିବା ଦେଖାଯାଇଥିଲା। ଏନେଇ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋଙ୍କ ସହ ପିସିସିଏଫ୍ଙ୍କ ନିକଟରେ ଅଭିଯୋଗ ହୋଇଥିଲା।
ସ୍ନେକ୍ ହଣ୍ଟିଂ ତ is illegal offence. ଏଇଟା ୱାଇଲ୍ଡ ଲାଇଫ୍ର ସିଡ୍ୟୁଲ୍ 2ରେ ଆସୁଛନ୍ତି ସ୍ନେକ୍ କୋବ୍ରା ସାପଟା। ଏବଂ ସେ ଯେଉଁ ଭାଇରାଲ ହେଇଛି, ଯେହେତୁ ଏଇଟା ଗୋଟେ ସାଇବର କ୍ରାଇମ୍ ହେଇପାରେ, ତାକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଆମେ କ'ଣ କରିବୁ ପଛରେ ଡିସିସନ୍ ନେବୁ। ଏଇଟା ବର୍ତ୍ତମାନ ତ ଚାଲିଛି ଇନଭେଷ୍ଟିଗେସନ୍, ପରେ ଆମେ ତାଠୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ କିଏ ଇନଭଲ୍ଭ ଅଛନ୍ତି, କ'ଣ ଅଛି।
କର୍ଣ୍ଣାଟକରେ କ୍ଷମତା ଲଢ଼େଇରେ କାହାର ହାର ଏବଂ କାହାର ଜିତ୍ ହେବ ସେ ନେଇ ଏବେ ବି ସଂଶୟ ଲାଗି ରହିଛି। ଆସ୍ଥା ପ୍ରସ୍ତାବ ଉପରେ ବାଚସ୍ପତି ବିତର୍କ ଜାରି ରଖିଥିବା ବେଳେ ଆଜି ସୁଦ୍ଧା ଭୋଟ କରାଇବାକୁ ଦ୍ୱିତୀୟ ଥର ପାଇଁ ଚିଠି ଲେଖିଛନ୍ତି ରାଜ୍ୟପାଳ ବଜୁଭାଇ ବାଲା। ଆଜି ଆସ୍ଥା ଭୋଟର ସାମ୍ନା କରିବା ଲାଗି ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କୁ କହିଛନ୍ତି ରାଜ୍ୟପାଳ। ସେପଟେ ରାଜ୍ୟପାଳଙ୍କ ଚିଠି ଆସିବା ପରେ ଏହାକୁ ସମାଲୋଚନା କରିବା ସହିତ ଏହା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସରକାର ବାଚସ୍ପତିଙ୍କ ନିର୍ଦ୍ଦେଶ ମାନିବା ପାଇଁ ପ୍ରତିବଦ୍ଧ। ଏଣୁ ବାଚସ୍ପତି ସମ୍ପୂର୍ଣ୍ଣ ଆଲୋଚନା ଲାଗି ନିର୍ଦ୍ଦେଶ ଦେଇଥିବାରୁ ଗୃହରେ ଆଲୋଚନା ଜାରି ରହିଛି। ତେବେ ଆଲୋଚନା ଆଉ ନ ବଢ଼ାଇ ଆଜି ସାରିବାକୁ ବିଧାୟକଙ୍କୁ ନିବେଦନ କରିଛନ୍ତି ବାଚସ୍ପତି କେ.ଆର୍. ରମେଶ କୁମାର। ଅନ୍ୟପକ୍ଷରେ ଆସ୍ଥା ଭୋଟରେ ବିଳମ୍ବ ହେଉଥିବାରୁ ଗତକାଲି ରାତି ତମାମ ବିଜେପି ବିଧାୟକ ଗୃହ ଭିତରେ ଧାରଣା ଦେଇଥିଲେ। କଟକ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିୟନସିପ୍ର ଭାରତର ସୁପର ଶୋ। ଆଜି ଟିମ୍ ଇଭେଣ୍ଟରେ ଉଭୟ ପୁରୁଷ ଏବଂ ମହିଳା ବିଭାଗରେ ଚାମ୍ପିୟନ ହୋଇଛି ଭାରତ। ପୁରୁଷ ଟିମ୍ ଇଂଲଣ୍ଡକୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଛି। ପୁରୁଷ ଦଳ ସେମିଫାଇନାଲରେ ଶକ୍ତିଶାଳୀ ସିଙ୍ଗାପୁରକୁ 3-0ରେ ପରାସ୍ତ କରି ଫାଇନାଲକୁ ଯାଇଥିଲା। ସେହିପରି ଟିମ୍ ଇଭେଣ୍ଟ ମହିଳା ବିଭାଗ ଫାଇନାଲରେ 3-0ରେ ଇଂଲଣ୍ଡକୁ ହରାଇ ଗୋଲ୍ଡ ହାସଲ କରିଛି ଭାରତ। ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଦଳଗତ ବିଭାଗରେ ଏହା ଭାରତର ପ୍ରଥମ ସ୍ୱର୍ଣ୍ଣ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ମରୁଡ଼ିର ପଦଧ୍ୱନି ଭିତରେ ବଲାଙ୍ଗୀରରେ ଚାଷୀ ଆତ୍ମହତ୍ୟା, ବିଧାନସଭାରେ ଉଦ୍ବେଗ। ସେପଟେ ରାଜ୍ୟସଭାରେ ପ୍ରଶ୍ନ କହିଲେ ଘରୋଇ ଋଣଭାର ହିଁ ରାଜ୍ୟରେ ଚାଷୀ ଆତ୍ମହତ୍ୟାର ପ୍ରମୁଖ କାରଣ। ରାତି ପାଇଲେ ପାଟକୁରା ଭୋଟ। 309 ବୁଥରେ 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏଣେ ବିଜେଡି ବିଜେପି ଆକ୍ଷେପ ପ୍ରତ୍ୟାକ୍ଷେପ। ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ପାଇଁ ସିଇଓଙ୍କୁ ଫେରାତ। ପୁଣି ଲଜ୍ଜା। ରାଜଧାନୀ ପରେ କନ୍ଧମାଳରେ ଜଣେ ଆଶ୍ରମ ସ୍କୁଲ ଛାତ୍ରୀ ଗର୍ଭବତୀ। ମନ୍ତ୍ରୀ ବି ମାନିଲେ 2009ରୁ 18 ଭିତରେ ଅନ୍ତଃସତ୍ତ୍ୱା ହେଲେଣି 16 ଛାତ୍ରୀ। ଏସ୍ସି ଏସ୍ଟି ଛାତ୍ରୀଙ୍କ ସୁରକ୍ଷାକୁ ନେଇ ଗୃହରେ ସରଗରମ ଆଲୋଚନା। ତୁଚ୍ଛାକୁ କ୍ରୀଡ଼ାର ପ୍ରାଣକେନ୍ଦ୍ର ସ୍ଲୋଗାନ। ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ସ୍ୱୀକାର, ରାଜ୍ୟରେ ନାହିଁ ଠୋସ୍ କ୍ରୀଡ଼ାନୀତି। ଖୁବ୍ ଶୀଘ୍ର ଖସଡ଼ା ପ୍ରସ୍ତୁତି ଲାଗି ପ୍ରତିଶ୍ରୁତି ଦେଲେ ସରକାର। ନିଜ ବୃଦ୍ଧାବସ୍ଥା ଫଟୋ ପ୍ରେମରେ ବାଇଆ ଯୁବପିଢ଼ି। ଫେସ୍ ଆପ୍ରେ ବ୍ୟକ୍ତିଗତ ଡାଟା ଚୋରି ଆଶଙ୍କାକୁ ନେଇ ଉଦ୍ବେଗ। ଏପଟେ ଦେଶ ବିରୋଧୀ କାମରେ ବ୍ୟବହାର ଅଭିଯୋଗରେ ଟିକ୍ଟକ୍ ଓ ହେଲୋକୁ କେନ୍ଦ୍ରର ଜବାବ ତଲବ। ରକ୍ଷଣଶୀଳତାର ବାଡ଼ ଭାଙ୍ଗି ସଂସ୍କାରକୁ ଆଗକୁ ନେଲେ ମାଲକାନଗିରିର ତିନି ଝିଅ। ବାପାଙ୍କ ମୃତ୍ୟୁ ପରେ କାନ୍ଧ ଦେଲେ, ମୁଖାଗ୍ନି ବି ଦେଲେ। ସମାଜଶାସ୍ତ୍ରୀ କହିଲେ ଅନ୍ତ୍ୟେଷ୍ଟିରେ ଝିଅ ସାମିଲ ହେବା ବେଦସମ୍ମତ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।